ଢେଙ୍କାନାଳରୁ। ଢେଙ୍କାନାଳରେ ଏକ ବଡ଼ ଲଜ୍ଜା। 7 ବର୍ଷର ନାବାଳିକାକୁ ଦୁଷ୍କର୍ମ କରି ତାଳପତ୍ର ଘୋଡ଼େଇ ଅଭିଯୁକ୍ତ ଫେରାର। 7 ବର୍ଷର ନାବାଳିକା ଜଣକ ଘର ପାଖକୁ ତାଳସଜ ଗୋଟେଇବାକୁ ଯାଇଥିବା ବେଳେ ତାଙ୍କ ସହିତ ଦୁଷ୍କର୍ମ କରି ଅଭିଯୁକ୍ତମାନେ ଫେରାର ହୋଇଥିବା ଜଣାପଡ଼ିଛି। ଆଉ ଦୁଷ୍କର୍ମ କରିଥିବା ଦୁର୍ବୃତ୍ତମାନେ ନାବାଳିକାକୁ ଗ୍ରାମଠାରୁ କିଛି ଦୂରରେ ତାଳପତ୍ର ଘୋଡ଼େଇ ଫେରାର ହୋଇଯାଇଥିଲେ। ତେବେ ଶିଶୁଟି ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିବା ବେଳେ ଖବର ପାଇ ପରିବାର ଲୋକେ ଶିଶୁକୁ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଖବର ପାଇ ହିନ୍ଦୋଳ ପୋଲିସ, ଜିଲ୍ଲା ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ତେବେ ଘଟଣା ଘଟିଥିବା ସ୍ଥାନ ନିକଟରେ ଏକ ବେଆଇନ ମଦ ବିକ୍ରି ହେଉଥିବା ନେଇ ଘରକୁ କିଛି ବାହାର ଲୋକ ଆସିଥିଲେ। ଆଉ ସେ ସମୟରେ ଶିଶୁଟି ନିଖୋଜ ହୋଇଯାଇଥିଲା। ଆଉ ପରିବାର ଲୋକ ଶିଶୁକୁ ନ ପାଇ ଏଣେ ତେଣେ ଖୋଜାଖୋଜି କରିଥିଲେ ସୁଦ୍ଧା ପାଇନଥିଲେ। ଶେଷରେ ଗାଁ ପାଖ ଏକ ଗଛ ମୂଳରେ ପିଲାଟିକୁ ତାଳପତ୍ର ଘୋଡ଼ା ଅବସ୍ଥାରେ ସଂଜ୍ଞାହୀନ ଅବସ୍ଥାରେ ପାଇଥିଲେ। ଆଉ ବାହାର ଅଞ୍ଚଳର କେହି ଦୁର୍ବୃତ୍ତ ପିଲାଟିର ଏଭଳି ଅବସ୍ଥା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ପରିବାର ଲୋକ ପିଲାଟିକୁ ପ୍ରଥମେ ହିନ୍ଦୋଳ, ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବଡ଼ ଖବର, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଲଜ୍ଜା। ପ୍ରତିନିଧି ଅମ୍ବିକା ପ୍ରସାଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା, 7 ବର୍ଷର ନାବାଳିକା ସହିତ ଦୁଷ୍କର୍ମ ଏବଂ ତାଳ ପତ୍ର ଘୋଡ଼େଇକି ପଳେଇଛନ୍ତି ଦୁର୍ବୃତ୍ତମାନେ।
ହଁ, ନିଶ୍ଚିତ ଅବିନାଶ, ବଡ ସମ୍ବେଦନଶୀଳ ଘଟଣା ଏବଂ ବଡ ଲଜ୍ଜାଜନକ ଘଟଣା। ଢେଙ୍କାନାଳ ହିନ୍ଦୋଳରେ ଏଇ ଘଟଣାଟି ଘଟିଛି। ଏ ଘଟଣାଟି ଆଜି ସକାଳର ଘଟଣା। ସେ ନାବାଳିକା ଶିଶୁଟି ସେ ବାହାରକୁ, ଘରୁ ବାହାରକୁ କୌଣସି ଇଏରେ ଆସିଥିଲା, କିନ୍ତୁ ବହୁତ ସମୟ ପରେ ସେ ଘରକୁ ନ ଫେରିବାରୁ ତାଙ୍କ ଘର ଲୋକ ଯେତେବେଳେ ଖୋଜିଥିଲେ, ସେ ତାଙ୍କ ଘର ପାଖରେ ଗୋଟେ ରହିଛି ଗୋଟେ ମାନେ ଚୋରା ସେ ମଦ, ଦେଶୀ ମଦ ଭାଟି ଭଳି ସେ ଗୋଟେ ଅଛି ଦୋକାନ। ସେ ଦୋକାନ ପାଖରେ ତାଳପତ୍ର ତଳେ ସେ ଶିଶୁଟିକୁ ସେମାନେ ଉଦ୍ଧାର କରିଥିଲେ ସଂଜ୍ଞାହୀନ ଅବସ୍ଥାରେ ଏବଂ ତାକୁ ସେ ଶିଶୁଟିକୁ ସାଙ୍ଗେ ସାଙ୍ଗେ ସେ ହିନ୍ଦୋଳ ଡାକ୍ତରଖାନା ନେଇଥିଲେ ଏବଂ ତା ଅବସ୍ଥା ଟିକେ ଗୁରୁତର ଥିବାରୁ, ସଙ୍କଟାପନ୍ନ ଥିବାରୁ ତାକୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠି ତାର ଚିକିତ୍ସା ଚାଲିଛି। ତେବେ ଆମେ କହିପାରିବା, ଏଇ ଘଟଣା ଘଟିବା ପରେ ସେ ଅଞ୍ଚଳରେ ଏକ ପ୍ରକାର ବଡ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ହିନ୍ଦୋଳ ପୋଲିସ ସାଇଣ୍ଟିଫିକ ଟିମ୍ ନେଇ ସେଠି ତଦନ୍ତ ଆରମ୍ଭ କରିଛି। ଯାହା ଅନୁମାନ କରାଯାଉଛି, ସେ ମଦ ଭାଟିକି କୌଣସି ସେ ବାହାର ଅଞ୍ଚଳର କେହି ଦୁର୍ବୃତ୍ତ କିଛି ଆସିଥିଲେ, ଯୋଉମାନେ ଏଇ କାଣ୍ଡ କରିଥାଇ ପାରନ୍ତି ବୋଲି ସେଠି ଯାହା ଚର୍ଚ୍ଚା ହଉଛି। ଏହାକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ମଧ୍ୟ ସେ ଦିଗରେ ତଦନ୍ତ କରୁଛି। ସେ ଭାଟିକି କିଏ ଆସିଥିଲା, କେତେବେଳେ ଆସିଥିଲା, କେତେ ଲୋକ ଆସିଥିଲେ, କଣ ହେଇଥିଲା ସେ
କିନ୍ତୁ ଅମ୍ବିକା, ଏ ବିଭତ୍ସ କାଣ୍ଡ ପଛରେ ଯେଉଁମାନେ ବି ଅଛନ୍ତି ବା କିଛି କୋଉ ସୁରାକ କୋଉଠି ପାଖରେ ପ୍ରତ୍ୟକ୍ଷଦର୍ଶୀ ବା କାହା ପାଖରେ ଅଛି କି ଗୋଟିଏ ବି ବିନ୍ଦୁ ଏ ସମ୍ପର୍କରେ?
ଦେଖନ୍ତୁ ଅବିନାଶ, ଆମେ ସେଇ ଦିଗରେ ମଧ୍ୟ ପୋଲିସ ବର୍ତ୍ତମାନ କିଏ ପ୍ରତ୍ୟକ୍ଷଦର୍ଶୀ ଆର ରହିଛି ବା ସେଇ ଘଟଣା ଘଟିବା ସମୟରେ ସେ ଆଖପାଖରେ କିଏ ଥିଲେ ନଥିଲେ, ସେ ଦିଗରେ ମଧ୍ୟ ପୋଲିସ ବର୍ତ୍ତମାନ ଜୋରଦାର ସେ ତଦନ୍ତ ତାର ଆରମ୍ଭ କରିଛି। ଆମେ ଆଶା କରିବା ନିଶ୍ଚିତ ରୂପେ କିଛି ନା କିଛି ସୁଫଳ ପୋଲିସ ହାତକୁ ଆସିବ। ଯେହେତୁ ଏ ଘଟଣାଟି ଦିବାଲୋକରେ ହେଇଛି, ତ ନିଶ୍ଚିତ ରୂପେ କିଛି ନା କିଛି ଆର ଆସିଯିବ। ନିଶ୍ଚିତ ରୂପେ ପୋଲିସ ହାତରେ କିଛି ତଥ୍ୟ ଲାଗିବ ଏବଂ ତାକୁ ଭିତ୍ତି କରି ପୋଲିସ ଦୁର୍ବୃତ୍ତ ପାଖରେ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି ଅବିନାଶ।
କିନ୍ତୁ ଅମ୍ବିକା, ପିଲାଟି ତାଳସଜ ଗୋଟେଇବାକୁ ଯାଇଥିଲା ଆଉ ସେଇ ସମୟରେ ତା ସହିତ ଦୁଷ୍କର୍ମ ହେଇଛି। ଯୋଉ ଜାଗାରେ ଦୁଷ୍କର୍ମ ହେଇଛି, ଯଦି ଆପଣ ଜନବସତି ଦେଖିବେ, କେତେ ଦୂରରେ ରହିଛି ଯୋଉ ତାଳପତ୍ର ଘୋଡ଼େଇକି ଚାଲି ଯାଇଛନ୍ତି ଯୋଉ ସ୍ଥାନ?
ଦେଖନ୍ତୁ, ଯେହେତୁ ଗାଁର ଶେଷ ମୁଣ୍ଡ ଆଡକୁ ତାଙ୍କରି ଘର ଏବଂ ସେଇ ତାଙ୍କରି ଘରଠୁ ମାତ୍ର 20 ମିଟର ବା 25 ମିଟର ଦୂର ଡିଷ୍ଟାନ୍ସରେ ରହିଛି ସେ ମଦ ଭାଟିଟି ରହିଛି ଏବଂ ସେ ମଦ ଭାଟି ପଛକୁ ସବୁ ତାଳ ବଣ ରହିଛି। ତାଳ ସଜ ଅର୍ଥାତ୍ ତାଳ ଯୋଉ ସେମାନେ ସବୁ କାଟିକିରି ଖରାଦିନେ ଯୋଉ ତାଳ ସଜ ବିକ୍ରି କରନ୍ତି, ସେ ଝିଅଟି ଯାଇଥିଲା ସେ ତାଳ ସଜ ଆଣିବା ପାଇଁକା, ଯୋଉମାନେ ସବୁ ତାଳ କାଟନ୍ତି। ତ ସେ ବର୍ତ୍ତମାନ ସେଇ ଯୋଉମାନେ ତାଳ କାଟୁଥିଲେ ବା ଯୋଉମାନେ ସେ ତାଳ ଗଛରେ ଚଢିଥିଲେ, ସେମାନଙ୍କୁ ମଧ୍ୟ କୋଉ କୋଉମାନେ ଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ନିଶ୍ଚିତ ରୂପେ ତାଙ୍କ ପାଖରେ ପହଞ୍ଚିକି ପଚରା ଉଚରା ଜାରି କରି ନିଶ୍ଚିତ ରୂପେ କିଛି ନା କିଛି ରେଜଲ୍ଟ ପାଇବାର ସମ୍ଭାବନା ଦେଖାଦେଇଛି।
ଅମ୍ବିକା, ଯୋଉ ମଦ ଭାଟିର କଥା କହୁଛନ୍ତି, ଇଏ କଣ ବେଆଇନ ମଦ ଭାଟି ନା ପ୍ରକୃତରେ ସରକାରଙ୍କ ଦ୍ୱାରା ସ୍ୱୀକୃତ ଦେଶୀ ଭାଟି ବୋଲି କୁହାଯିବ?
ଏହା ସ୍ୱୀକୃତି ପ୍ରାପ୍ତ ନୁହଁ, ବେଆଇନ ମଦ ଭାଟି ବୋଲି କହିଲେ ଭୁଲ ହବ ନାହିଁ। ଯେହେତୁ ସେଠି କୌଣସି ଭାଟିକି ଏକ୍ସାଇଜ ଡିପାର୍ଟମେଣ୍ଟ ପକ୍ଷରୁ ଲାଇସେନ୍ସ ଦିଆଯାଇ ନଥିବା କଥା ଆମେ ଯାହା ଏକ୍ସାଇଜ ଡିପାର୍ଟମେଣ୍ଟର ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ।
ଅମ୍ବିକା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ଖବର ଉପରେ ନଜର ରଖିଥାନ୍ତୁ। ଏକ ବଡ଼ ଲଜ୍ଜା ବୋଲି ଆପଣ କହିବେ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଯେତେବେଳେ 7 ବର୍ଷର ନାବାଳିକା ସହିତ ଏମିତି ଦୁଷ୍କର୍ମ ହେଇଛି, କେତେ ଜଣ ତା ସହିତ ଦୁଷ୍କର୍ମ କରିଛନ୍ତି ବା ଜଣେ ବା କେତେ ଜଣ ଏବଂ କିଏ ସେ ଦୁର୍ବୃତ୍ତ ପ୍ରକୃତରେ? ଏବଂ ଏକଥା କୁହାଯାଉଛି ସେ ପାଖ ଦେଶୀ ମଦ ଭାଟିକି ସେମାନେ ମଦ ପିଇବାକୁ ଆସିଥିଲେ ଆଉ ତାପରେ।
ଏଭଳି ବିଭତ୍ସ କାଣ୍ଡ କରିଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଛି, ଡଗ୍ ସ୍କ୍ୱାଡ୍ ମଧ୍ୟ ଅଧିକ ଛାନଭିନ କରୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ତା ସହିତ ଏଭଳି ଦୁଷ୍କର୍ମ କରିବା ପରେ ତାଳପତ୍ର ଘୋଡ଼େଇକି ପଳେଇଛନ୍ତି। ସମ୍ଭବତଃ ଯେଉଁ ତାଳ ଗଛ ଗୁଡ଼ିକ ଅଛି, ତାର ଯେଉଁ ବରଡ଼ାକୁ କଟାଯାଇଥିବ ଆଉ ତା ପରବର୍ତ୍ତୀ ସମୟରେ ଯଦି ତଳେ ପଡ଼ିଥିବ, ଆଉ ତାକୁ ଏମିତି ଏକ ଅବସ୍ଥାରେ ସେମାନେ ଘୋଡ଼େଇକି ପଳେଇଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ଝିଅଟିକୁ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଇଏ ବଡ଼ ସୂଚନା ଯେତେବେଳେ ଢେଙ୍କାନାଳ ହିନ୍ଦୋଳରୁ ଆମେ ଆପଣଙ୍କୁ ଦେଉଛୁ।